ହ୍ୟାଲୋ ସାଙ୍ଗମାନେ, ଜୁହାର, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓରେ ଯଦି ଯିଏ ଦେଖୁଛ, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ସବସ୍କ୍ରାଇବ୍ କରିଦିଅନ୍ ପ୍ଲିଜ୍। ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍, କମେଣ୍ଟ, ସେୟାର ବି କରବ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏଇଟା ଦେଖୁନ୍, ଅଣ୍ଡା। ଏଇଟା ମୁଇଁ ଅଣ୍ଡା ଗୋଟେ ନୂଆ ରେସିପିଟେ କରୁଛେଁ। ତ ଅଣ୍ଡା ଦେଖୁନ୍, ଛଅଟା ଅଣ୍ଡା। ଏଇଟା ଆଗ ମୁଇଁ କାଳେ ଖରାପ ଥିବା ଅଣ୍ଡା ବୋଲିକି ଆଗ ତା ସାଙ୍ଗରେ ମାନେ କାଟି ଫଟେଇ ଫଟେଇ ଦେଇଦେଲି। ତ ଯେନ୍ଟା ଭଲ୍ ହେଇଥିଲା ମିଶେଇଲି ଖୁରିରେ। ତାରପରେ ଯେନ୍ଟା ଖରାପ ତ ନାଇଁ ବାହାରି ଗୋଟେ ବି। ତ ଯେନ୍ଟା ଭଲ୍ ହେଇଥିଲା ତ ଦେଇଛେ ମୁଇଁ ଏଥିରେ। ତାରପରେ ଏଇଟା ଦେଖୁନ୍, ଦେଇଦେଲି ସବୁ ତକ ଅଣ୍ଡା ଫଟେଇକିରି। ତାରପରେ ତାକୁ ମିକ୍ସିଂ କରିଦେଇକି ତାରପରେ କଡ଼େଇରେ ତେଲ ଟିକେ ଦେଇ ଦେଇଥିଲି। ତାରପରେ ଏଇଟା ଢାଳିଦେଲି, ଦେଖୁନ୍। ତାରପରେ ଏଇଟା ଆମଲେଟ୍ ଭଳିଆ କରିଛେ। ଏଇଟା ଆମଲେଟ୍ କରିଦେଇ ଦେଖୁନ୍, ଆମଲେଟ୍ କରିଦେଇକି ତାରପରେ ଏଇଟା ମୁଇଁ ନୂଆ ରେସିପି ଗୋଟେ ବନେଇବି। ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍, ଶେଷ ପର୍ଯ୍ୟନ୍ତ ଦେଖୁନ୍, ତାରପରେ ଜାଣିପାରିବେ ଏଇଟା କାଁ ରେସିପି ଯେ। ଅଣ୍ଡା ତ କେତେ ପ୍ରକାର ରେସିପି ଅଛେ, ତ ଏଇଟା ମୁଇଁ ଗୋଟେ ନୂଆ ପ୍ରକାର, କେବେ ବି ଏନ୍ତା ନାଇଁ କରିନ, ଆଜି ଏଇଟା କରୁଛେ ଗୋଟେ ନୂଆ ପ୍ରକାରଟା। ତାରପରେ ଦେଖୁନ୍, ଏଇଟା ମୁଇଁ ଢପେଇ ଦେଇଥିଲି। ଢପେଇ ଦେଲା ପରେ କେତେ ସୁନ୍ଦର ପୁରା ଫୁଲିକିନା ପୁରା କେତେ ସୁନ୍ଦର ଲାଗୁଛେ। ଅଣ୍ଡା ଆମଲେଟ୍ ଏମିତି ନର୍ମାଲି କରବାଲାଟା ଦୁସରା, ନର୍ମାଲି କରୁଥିବ ହେଲେ ଢପେଇ ଦେବ କାଣା ଗୋଟେ ବେଲେ ତାର ଫିଟେଲା ବେଲକେ ଦେଖବ, ଯେନ୍ ମାନେ ବି ଆପଣମାନେ ଘରେ ବି କରୁଛନ୍, ଅଡ଼େଇ ଦେଲା ବେଲକେ କେନ୍ତା ଫୁଲିକିନି ପୁରା ଥାଇସି, ବହୁତ ବଢ଼ିଆ ଲାଗ୍ସି। ତାରପରେ ଏଇଟା ମୁଇଁ ହେଇସାରିଥିଲାନ। ଅଣ୍ଡାର ଜୀବନ କେତେ ଆଏ ବୋଲେ ତ ବହୁତ ଜଲ୍ଦି ହେଇଗଲା। ତାରପରେ ଆମେ ତଲକେ ଟେକି ଆନିକିରି ଏଇଟା ଦେଖୁନ୍, ମୁଇଁ ଏଇଟା ପିସ୍ ପିସ୍ କରିଦଉଛେଁ ବୋଇଲେ ଝୁଲ ବନାବାର୍ ଲାଗି ଭଲ୍ ହବା। ଆର୍ ଛୋଟ ଛୋଟ ପିସ୍ କଲେ କି ସେଥିରେ ମସଲା ବି ଭେଦି ପାରବା। ତ ସେଥିର୍ଲାଗି ଏଇଟା ମୁଇଁ ପିସ୍ ପିସ୍ କରିଦଉଛେଁ। ଅଣ୍ଡା ଆମଲେଟ୍ ବନେଇକିରି ଏଇଟା ଟେକି ଆନିକି ପିସ୍ ଛୋଟିଆ ଛୋଟିଆ କରିଦେଲେ କି ଭଲ୍ ହେବା ଆର୍ ଖାଇବାର୍ ଲାଗି ବି ଭଲ୍ ଲାଗ୍ବା ବୋଲି। ବହୁତ ଟେଷ୍ଟି ଲାଗଲା ରେସିପିଟା। ପ୍ଲିଜ୍ ଘରେ ବନାବେ ଆର୍ ଖାଇବେ, ଦେଖବ କେନ୍ତା ଲାଗ୍ବା ଯେ। ଦେଖୁନ୍, ଏଇଟା ଗୋଟେ ମୁଇଁ ପ୍ଲେଟ୍ଟେ ଆଣିକିରି ପ୍ଲେଟ୍ରେ ଏଇଟା କାଢ଼ିକି ରଖିଦେଲି। ଟିକେ ବଡ଼ ବଡ଼ ପିସ୍ ହେଇଗଲା ମୋଟା, ଆର୍ ଟିକେ ଛୋଟ ଛୋଟ ପିସ୍ ହେଇଥିଲେ ଭଲ୍ ହେଇଥାଇତା। ଦେଖୁନ୍, ତାରପରେ ଏଇଟା ଅମିତ ଏଇଟା କାନ୍ଦି କାନ୍ଦି ଯାଇଥିଲା, ତ ଏଇଟା ଦେଖାଉଥିଲେ କାଁ ହେଲା ଯେ କାନ୍ଦୁଥିଲୁ ବୋଲିକି। ଦେଖୁନ୍, ରଖିଦେଲି। ତାରପରେ ଏଇଟା ମସଲା ମୁସଲି ମୁଇଁ ସବୁ କରି କୁରାକିରି ଆଣି ସାରିଥିଲି ନ ବାଟି ବୁଟାକିରି। ମଝିରେ ମଝିରେ ଅମିତ ଏଇଟା ଟିକେ ଟିକେ ଲାଗୁଥିଲେ, ତ ସେଇଟା ପଲେଇ ଯାଉଥିଲା ଲାଜରେ, ନାଇଁ ନାଇଁ ବୋଲୁଥିଲା ରାଗ ହେଇକରି। ତାକେ ଏଇଟା ଦେଖାଉଥିଲେ। ତାରପରେ ଏଇଟା ଦେଖୁନ୍, ଏଇଟା ରଖିଦେଲି ସବୁ ଗୋଟେ ପ୍ଲେଟ୍ରେ। ତାପରେ ଇ ସେମ୍ ସେ ଏଇ କଡ଼େଇରେ ନ ମୁଇଁ ଏଇଠି ରାନ୍ଧମି ଏଇଟା। ତାରପରେ ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ ନାଇଁ ଜଲେଇକି କଡ଼େଇଟା ବସେଇଥିଲି, ତ ଓହ୍ଲେଇ ଦେଇକିରି ଏଇଟା ଗ୍ୟାସ୍ଟା ଜଲାଲି। ଏଇଟା ଗ୍ୟାସ୍ ଅନ୍ କରିକି ତାରପରେ ଏଇଟା କଡ଼େଇ ବସେଇଲି। ତେଲ ଦେଲା ବେଳକୁ ମୋର କ୍ୟାମେରାଟା ଧରବାର୍ ଲାଗି ସୁବିଧା ନାଇଁ ହେଲା, ତ ମୁଇଁ ତେଲ ଦେଲା ବେଳକୁ ଦେଖେଇ ନାଇଁ ପାରି। ଏଇଟା ତେଲ ଦେଇ ସାରିଲିନ, ତେଲ ଗରମ ଗରମ ହେଇସାରିଲାନ। ତ ଏଇଛେନକା ମୁଇଁ ଦେବି ଦେଖ, ପିଆଜ ଯୁଡ଼େ ଏଇଟା ଛୋଟ ଛୋଟ କି କାଟି ଦେଇଛେଁ, ପିଆଜ ଯୁଡ଼େ ଦେଇ ଦେଇଛେଁ। ପିଆଜ ଦେଇ ସାରିଲି। ତାରପରେ ଏଇଟା ମୁଇଁ ଲଙ୍କା ଯୁଡ଼େ ଆରୁ ତେଜପତ୍ର ଯୁଡ଼େ, ଡାଲଚିନି ଗୋଟେ ଦେଇଛେଁ। ଏଇଟା ପିଆଜରେ ଦେଇଛେଁ। ଏଇଟା ଆଗ ତେଲରେ ନାଇଁ ଦେଇ ମନେ ନାଇଁ ପଡ଼ଲା, ତ ହେଥିଲାଗି ପଛରେ ମୁଇଁ ଦେଇ ଦେଇଛେଁ। ପିଆଜ ଏଇଟା ଠିକ୍ ଟିକେ ବ୍ରାଉନ୍ କଲର୍ ହେଇଗଲା, ମାନେ ଲାଲ ଲାଲ ଟିକେ ଦେଖାଗଲା ନ, ଦେଖୁନ୍ ଟିକେ ଏଇଟା। ତାରପରେ ଏଇଛେନକା ମୁଇଁ ଦେଇଦେବି ମସଲା। ଦେଖୁନ୍, ମସଲା ମସଲି ବି ଏଇଟା ମୁଇଁ ବାଟିକିରି ଆଣିଥିଲି ଶିଳରେ, ମାନେ ଗ୍ରାଇଣ୍ଡରରେ ନାଇଁ ପେସେଇ, ତ ଏଇଟା ମୁଇଁ ହାତରେ ବାଟିଛେଁ ମସଲାଟା।
ତାରପରେ ଏଇଟା ଭଲକି ଟିକେ ମିକ୍ସ କରିଦେଇକି, ମିକ୍ସ କରିଦେଲି ଭଲକି। ତାରପରେ ଏଇଟା ମୁଇଁ ଦେଇଦେବି ଖିଡ଼ି ମିର୍ଚା ଗୁଣ୍ଡ ଟିକେ ଆର୍ ହଳଦୀ ଗୁଣ୍ଡା ଆର୍ ମିଟ୍ ମସଲା। ତ ତିନି ପ୍ରକାର ମୁଇଁ ଯାଏଁ ତ ରାନ୍ଧିଲେ ବି ଇ ତିନିଟା ହିଁ ଦେସି, ଆର୍ ଅଲଗା କେନ୍ସି ବି ମସଲା ଗୁଣ୍ଡ ନାଇଁ ଦିଏ କି ଅଲଗା କୌଣସି ମସଲା ନାଇଁ ଦିଏ। ତାମାନେ ଆମର୍ ଘରେ ନାଇଁ ବୁଝନ୍ ଅଲଗା ମସଲା ଦେଲେ। ତ ଏଇଟା ମୁଇଁ ଇ ତିନିଟା ନ ଦେଇ ଦେଇଛେଁ, ହଳଦୀ ଗୁଣ୍ଡା ଆରୁ ଲଙ୍କା ଗୁଣ୍ଡ ଆର୍ ମିଟ୍ ମସଲା ଖାଲି ଦେସି। ଦେଖୁଥିବେ ବି ଆପଣମାନେ ସବୁ ଭିଡ଼ିଓରେ, ତ ମୁଇଁ ହେ ତିନିଟା ଏକା ଦେସି। ତାରପରେ ଏଇଟା ମସଲା ପୁରା ମିଶେଇ ଦେଲା ପରେ ଦେଖ କେତେ ସୁନ୍ଦର କଲର୍ ପଲେଇ ଆସିଲା, ବହୁତ ସୁନ୍ଦର ଦେଖାଯାଉଛେ ଦେଖୁନ୍। ତାପରେ ତେଲ ଆରୁ ମସଲା ଟିକେ ଟିକେ ଛାଡ଼ବାର୍ ଲାଗି ଆସିଲାନ, ତେଲ ଆର୍ ମସଲା ଅଲଗା ଅଲଗା ହେଇଗଲାନ, ଦେଖୁନ୍ ଠେଲଠେଲିଆ ହେଇଗଲାନ। ତାରପରେ ଏଇଟା ପାଣି ଟିକେ ଦେଇଛି ମସଲାକୁ ଆର୍ ଟିକେ ଭଲକି ଭିଜବା ବୋଲି। ଭଲକି ନାଇଁ ସେନ୍ତା ଭିଜିଥିଲେ କଞ୍ଚା କଞ୍ଚା ଟିକେ ଲାଗ୍ବା, ଭଲକି ସିଝବା ବୋଲିକି ଏଇଟା ମୁଇଁ ପାଣି ଆର୍ ଟିକେ ଦେଇଦେଲି ଦେଖୁନ୍। ତାରପରେ ଏଇଟା ମସଲା ଫୁଟିଗଲାନ, କେତେ ସୁନ୍ଦର ଲାଲ ପୁରା ଦେଖାଯାଉଛେ ଦେଖୁନ୍। ମରିଚ ଗୁଣ୍ଡ ଟିକେ ଦେଲେ ଯେନ୍ ତୁନ ରହିଲେ ବି ଲାଲ କଲର୍ଟା ପଲେଇ ଆସିଲେ ବହୁତ ସୁନ୍ଦର ଦେଖାଯାଏସି। ତାରପରେ ଏଇଟା ମୁଇଁ ସ୍ୱାଦ ଅନୁସାରେ ଟିକେ ଲୁଣ ଟିକେ ଦେଇ ଦଉଛେ। ଏଇଟା ଲୁଣ ପାସରି ଦେଇଥିଲି ଆଗ ଫାଷ୍ଟରେ, ମୁଇଁ ନହେଲେ ଫାଷ୍ଟରେ ଦେସି। ତ ତାରପରେ ଏଇଟା ମୁଇଁ ମିକ୍ସ କରିଦେଇକି ଭଲକି ଟିକେ ଦେଖୁନ୍ ମିଶେଇ ଦେଲା ପରେ ଆର୍ ଟିକେ ଏଇଟା ଘାଣ୍ଟା ଘୁଣ୍ଟି କରିଦେଉଛେ ମିଶେଇ ମୁଶାକିରି। ଦେଖୁନ୍ ବଢ଼ିଆ ଦେଖାଯାଉଛେ। ତାରପରେ ଏନେ ଦେଇଦେମା ସେ ଅଣ୍ଡା ଆମଲେଟ୍କ ପିସ୍ ପିସ୍ କାଟିକି ରଖିଥିଲି ଯେନ୍, ସେ ତାର୍ ଅଣ୍ଡା କହିଡ଼ି ଢାଳିଦେମା ଏଥିରେ। ହେଲାନ କିନି ବୋଲିକି ଏଇଟା ବାରମ୍ବାର ମୁଇଁ ଟିକେ ଦେଖୁଥିଲି, ତଳି ତୋଳା ଲାଗିଗଲେ ଭଲ୍ ନାଇଁ ଲାଗେ ବୋଲିକି। ତଳି ଲାଗିଗଲେ ଭଲ୍ ନାଇଁ ହୁଏ, ତାର୍ ବାସ୍ନାଟା ହେସି, ଯେତେ ଟେଷ୍ଟ ଆସିଥିଲେ ଗଲେ ବାସ୍ନାଟା ହେସି। ତାରପରେ ଏଇଟା ସେ ଅଣ୍ଡା କାଟିକି ବଡ଼ ବଡ଼ ପିସ୍ ଟିକେ ହେଇଯାଇଗଲା, ଆର୍ ଟିକେ ଛୋଟ ଛୋଟ ପିସ୍ କରିଥିଲେ ଭଲ ହେଇଥାନ୍ତା। ହେଲେ ଫୁଟିଗଲା ପରେ ତାକୁ ଏତେ ପିସ୍ ନାଇଁ ରହେ, ଆର୍ ଟିକେ ଛୋଟ ଛୋଟ ପିସ୍ ମାନେ ମସଲାଟା ଭେଦିଗଲେ ଟିକେ ବିଲା ଡଗର ହେଇଯିବା। ଏଇଟା ଦେଖୁନ୍ ଭଲକି ମୁଇଁ ମିଶେଇ ଦେଇ ସାରିଲା ପରେ ଅଣ୍ଡାକେ ଲଗେଇକିରି ମସଲାଟା ଏଇଟା ପାତିଆରେ ଲାଗିଯାଇଥିଲା, ତ ଏଇଟା ମୁଇଁ ଟିକେ ମିଶାଉଥିଲି, ଅଣ୍ଡାରେ ଟିକେ ଲାଗ ଛଡ଼େଇ ଦେଉଥିଲି ଅଣ୍ଡା ଲେଟକେ ଲେଟକେ। ତ ଏଇଟା ମୁଇଁ ଭଲକି ମିକ୍ସ କରିଦେଇଛେଁ। ତାପରେ ଏଇଟା 2 ମିନିଟ୍ ତାକୁ ଏଇଟା କଷି ସାରିଲା ପରେ ଦେଖୁନ୍ 2 ମିନିଟ୍ ହେଇଯାଇଥିଲା ନ, କଷି ସାରିଲି। ତାରପରେ ଏଇଟା ମୁଇଁ ଏନେ ପାଣି ଟିକେ ଦେଇଦେଲି। ଏଇଟା ପାତିଆରେ ମସଲା ମସଲି ଚାରିଆଡ଼ୁଟା ଛଡ଼େଇଦେବି ଭଲକି ଘାଣ୍ଟି ଘୁଣ୍ଟାକିରି ଏନ୍ତା କରିଦେମା। ତାରପରେ ଏଇଟାକେ ଫୁଟିଗଲେ, ତାରପରେ ଏଇଟା ଦେଖୁନ୍ ମୋର୍ ତରକାରୀ ଫୁଟବାର ଷ୍ଟାର୍ଟ ହେଇଗଲାନ। କେତେ ସୁନ୍ଦର, ବହୁତ ପୁରା ସୁନ୍ଦର ଦେଖାଯାଉଥିଲା। ଆର୍ ଏଇଟା ଫୁଟୁଛେ ଖୋଲୁ ଖୋଲୁଟେ। ତାରପରେ ଏଇଟା ମୁଇଁ ଗ୍ୟାସ୍ ବନ୍ଦ କରିଦେଇଥିଲି। 3-4 ମିନିଟ୍ ଫୁଟିଗଲା ପରେ, ଝଣ୍ଟେ 10 ମିନିଟ୍ ଖଣ୍ଡେ ଫୁଟିଥିଲା। ତାରପରେ ଏଇଟା ହେଇଯାଇଥିଲା ରେଡ଼ି ମୋର୍ ତରକାରୀ। ତ ଏଇଟା ମୁଇଁ ଓହ୍ଲେଇ ଆଣିଥିଲି ତଲକ। ଦେଖୁନ୍ କେତେ ସୁନ୍ଦର ଦେଖାଗଲା। ଆଉ ଏଇଟା ରହିଗଲେ ଆର୍ ଟିକେ ସୁନ୍ଦର ଦେଖାଯିବା। ଏଇଟା ମୁଇଁ ସର୍ଭ କରିଦେଉଥିଲି ଗୋଟେ ପ୍ଲେଟ୍କୁ ବାହାର କରିକି ଖାଇବାକେ ଏଇଟା ଦେଇଦେବି। ଦେଖୁନ୍, ଏମିତି ଥରେ ନିଜ ଘରେ ବନଉନ୍, ବହୁତ ବଢ଼ିଆ, କମ୍ ଇଜି, କମ୍ ଟାଇମ୍ରେ ବହୁତ ସୁନ୍ଦର ଦେଖାଯାଉଛେ। କମ୍ ଟାଇମ୍ରେ ବହୁତ ଟେଷ୍ଟି ବି ଲାଗୁଥିଲା। ଖାଇକି ବତାବେ କେନ୍ତା ଲାଗ୍ବା ଯେ। ଦେଖୁନ୍, ଏଇଟା ମହାରାଜ ଆମର ଭିଡ଼ିଓ ଟିକେ କରୁଥିଲେ। ଏଇଟା ମୁଇଁ ବଡ଼ ବଡ଼ ପିସ୍ ଯେନ୍ଟା ହେଇଥିଲା ସେଟା ମୁଇଁ କାଢ଼ି କାଢ଼ି ଏକା ଦଉଥିଲି। ମସଲା ଝୋଲ ଟିକେ ଟିକେ ଦେଇଦେଲି ଉପରେ ଉପରେ ରହିବା ବୋଲି, ଭେଦି ନାଇଁ, ଭେଦି ଥିବା ତ ହେଲେ ହନ୍ତା ନାଇଁ ହେଇଥିବା ବୋଲି ଦେଇ ଦଉଛେଁ ଟିକେ ଝୋଲ। ଦେଖୁନ୍ କେତେ ସୁନ୍ଦର ଦେଖାଗଲା। ରେଡ଼ି ହେଇଗଲା ମୋର୍ ତରକାରୀ ବର୍ତ୍ତମାନ। ମୋର୍ ଇ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି ବତାବେ। ଆର୍ ମୋର୍ ଆଗ୍କେ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ ମୋର୍ ଚ୍ୟାନେଲ୍କୁ କରିବେ। ଏଇଟା ମୋର୍ ବଡ଼ ଯା, ବଡ଼ ଯାକ ଦେଖୁନ୍ ଚପଲ ଯୋଡ଼େ ଆଣିଥିଲେ, ତ ଏଟା ଦେଖୁଥିଲେ ନୂଆଟା। ଏଇଟା ଅମିତ ଏଟା ଖେଲବାର୍ ଲାଗି ତାର୍ ସାଇକେଲ ନେଇ ଯାଇଥିଲା। ତ ସେ ସାଇକେଲରେ ଗୋଟେ ଚକା ନାଇଁନ, ଏଇଟା ସବୁବେଲେ ଏମିତି ତାର୍ ଉପରେ ବସି ଖାଲି ଘୁରଘୁରେଇ ଘୁରଘୁରେଇ ଖେଲୁଥାଇସିନ। ତାରପରେ ଏଇଟା ପୁଣି ଫେରି ଆସିଥିଲେ ସବୁଆଡ଼େ ବୁଲେଇ ବୁଲାକିରି ଟିକେ। ସକାଳ ଟାଇମ୍ ଏଇଟା, ପୁରା ସକାଳୁ ସକାଳୁ 7ଟା ଟାଇମ୍, 7ଟା 8ଟା ହେନ୍ତା ଭିତରେ ହେଇଥିଲା। ତାରପରେ ଦୋକାନକେ କିଏ ଗୋଟେ ଆସିକିରି ଡାକୁଛେ। ତାରପରେ ଏଇଟା ମୁଇଁ ଦୋକାନ ଭିତରେ ଦେଉଛେଁ କି ଏପଟେ ଅଛେଁ ଯେ ଟିକେ ଦେଖୁନ୍, ଟିକେ ରହିଥ। ହଁ, ମୁଇଁ ଏଇଟା ଦୋକାନ ଭିତରେ ଦେଉଥିଲି।
ଦେଖୁନ୍, ଏଇଟା ଅମିତ କେନ୍ତା ସାଇକେଲ ଟେକିକି ଶୂନ୍ୟ ମାର୍ଗରେ ନେଇଯାଉଛେ ଯେ ଦେଖୁନ୍। ତାରପରେ ଏଇଟା ଆମେ ଭାତ ବି ବାଢ଼ି ଦେଇଥିଲି, ତରକାରୀ ବି ଦେଇ ଦେଇଥିଲି, ରେଡ଼ି ହେଇଯାଇଥିଲା। ତାରପରେ ଏଇଟା ଖାଇବା ଲାଗି ଡାକୁଥିଲି, ଆସ ଖାଇ ଆସ, ହେଇଗଲା ତୁଣ ରେଡ଼ି ହେଇଗଲା ବୋଲି। ତାରପରେ ଏଇଟା ଦୁହି ବାପ ପୁଅ ବସିକିରି ଏଇଟା ଖାଉଛନ୍। ପଚରାଉଥିଲେ ଏଇଟା କେନ୍ତା ଲାଗୁଛେ ବୋଲିକି, ବହୁତ ଭଲ ଲାଗୁଛେ ବୋଲିଥିଲେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ମୋର ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରଖୁଛି, ନମସ୍କାର, ଟାଟା।